ଭାଉଜ ଆସି ତାଙ୍କର ଲିପିଲେଣି। ମୁଁ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ପବିତ୍ର ବଡ଼ ଓଷା। ବଡ଼ ଓଷାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କ ଦିନଟି ଆଜି ବହୁତ ଭଲରେ କଟୁ। ଆକ୍ଚୁଆଲି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, ଗୋଟେ ନ୍ୟୁ ବ୍ଲଗ୍। ଆଜି ହେଉଛି ସଣ୍ଡେ, ବଡ଼ ଓଷା ବି ପଡ଼ିଛି। ଆଜିର ଏବେଠୁ ପୁରା ବ୍ଲଗ୍ ଷ୍ଟାର୍ଟ କରିବି ଡଙ୍ଗା ଭସା ଯାକେ। ଲାଷ୍ଟ ଯାକେ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ଚାଲିଛି ଆଜିର ଡେଟା, ଡଙ୍ଗା ଭସା ପାଇଁ ବି କେମିତି କ'ଣ ପ୍ରିପାରେସନ୍ ହେଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍ କରିନେବେ, ସେୟାର କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ଭାଉଜ ତାଙ୍କର ଠାକୁର ଲିପିଲେଣି ଆସିକି। ମୁଁ ମୋର ଓଳାଓଳି କରିଦେଲି, ଭାଉଜ ତାଙ୍କର ଠାକୁର ଲିପିଲେଣି। ମୁଁ ଯାଉଛି ଏବେ ଠାକୁରଙ୍କ ଜିନିଷ ସଜାଡ଼ିବି ପୂଜା ପାଇଁକା। ଭାଉଜ, ଏବେ ସାହାରା ଗଛଟା ମୁଁ ଲିପି ଦେଇଛି। ସାହାରା ଗଛ ମୂଳ ବା ଲିପି ଦେଇଛି, ଲିପି ଦେଇଛି। ଗୋଟେ ଆମର ଦୁଇ ଜଣ ଗଧ ସକାଳୁ ଉଠି ଯାଇଛନ୍ତି। ଦେଖନ୍ତୁ, ମୁହଁ ବି ଦେଖ। ଆଜି ପାଇଯାଇଛି ଦାଦାକୁ, ସେଥିପାଇଁ ମୋତେ ବିରୋଧ କରୁଛି। ଏଇ ସକାଳୁ ଯଦି କହିବୁ ତ କାନକୁ ମୋଡ଼ିଦେବି। କହିବୁ, କହିବୁ? ମୁଁ ସମସ୍ତଙ୍କୁ କହିଦେବି। ମୁଁ କହିବି ସେ ଆଠଗଡ଼ ଯାଇଥିଲା ପରଦିନ ବୋହୂ ଖୋଜିବାକୁ ପିହୁ ଘରକୁ। ଆକ୍ଚୁଆଲି କାର୍ତ୍ତିକ ମାସର ଭାର ଯାଇନି, ଆମର ଟିକେ ଲେଟ୍ ଅଛି। ସେଥିପାଇଁ ଆଜି ଭାଉଜଙ୍କ ଘରକୁ ଯିବ ବୋଲି ବାପା ସବୁ ଜିନିଷ ରେଡ଼ି କରୁଛନ୍ତି। ଏପଟେ ବି ସବୁ ରେଡ଼ି ହେଇକି ଥୁଆ ହେଇଛି। ଏବେ ଚାଲିଲି ପୂଜା କରିବା ପାଇଁକା। ଭାଉଜ ବି ମୋ ସହିତ ଯାଉଛନ୍ତି।
ଧର୍ମ ମାସ କାର୍ତ୍ତିକ ମାସ ବୋଲେ ହୋଟି, ଆହା କି ସୁନ୍ଦର ସରସ ବୋଲେ ହୋଟି, ବହୁ ଓଷା ବ୍ରତ ଏ ମାସେ ବୋଲେ ହୋଟି।
କାର୍ତ୍ତିକ ମାସଟା ଧରମ ମାସ ଲୋ, ପଞ୍ଚୁକ ପବିତ୍ର ତିଥି। ବୁଡ଼ ପକେଇବୁ, ପାପ ଛଡ଼େଇବୁ ପାହାନ୍ତା ପହରୁ ଉଠି।
ତାର ଆମ ପୂଜା ସରିଗଲା, ଚାଲିଲୁ ଘରକୁ। ପୂଜା ସରିଗଲା, ଏଥର ଖାଇବାକୁ ବାହାରିଲି। ବ୍ରେଡ଼ ଟୋଷ୍ଟ, ନିମକି, ତା ସହିତ ଚାହା। କିଏ ଖାଇବା ଆସ। ଅଛି ଭୋଗଟା ନନା ଘରେ ଦେଇ ଦେଇ ଆସେ। କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲାପ ଫୁଲ ଭଳିଆ ଦେଖା। ଡେମ୍ଫ ଆମର ଛାତ ଉପରକୁ ଏକୁଟିଆ କାହିଁ ଆସୁଛୁ? ଓହୋ, ମା ଅଛି ବୋଲି ପଳେଇ ଆଇଛୁ। ମୁଁ କହିଲି ଏକୁଟିଆ ଆଇଛି। ଆମ ଡେମ୍ଫ କାମ କରୁଛି, ଗୁଆ ଗୋଟଉଛି। ଚାରିକର ଯାଉ ଯେତିକି ଗୁଆ ପଡ଼ି ସବୁ ଗୋଟଉଛି। ଏଇ ସାଇଡ଼୍ କି ଯା ନା ବାବା, ଅଡ଼କୁ ଆସ। ଚାଲ ଯିବା ମୁର୍ଜ ପକେଇବା। ଯିବି ମୁର୍ଜ ପକେଇବି, ତାପରେ ଦେଖିବା କ'ଣ ହେଉଛି ଆଉ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମୋ ସୁନ୍ଦରୀଟା।
ଗଳି ପଡ଼ିବୁ।
ଗଳି ପଡ଼େ ତ ମୁଁ ତ ତୋ ଆଣ୍ଟି ନୁହଁ, ତୁ ମୋତେ ଡାକୁଛୁ। କ'ଣ ଡାକୁଛୁ? ମୋଟି ଆଉ କ'ଣ ମୋଟି ଡାକୁଛୁ? ମୁଁ ମୋର ଗଳି ପଡ଼ୁଛି ତାହେଲେ। ଗଳିଲି, ଗଳିଲି, ଗଳିଲି।
ନା, ହବ ନାହିଁ।
କ'ଣ ହବନି? ହବନି କଣ? ହବ ନା ହବନି କଣ? ତୁ ମୋତେ ମୋଟି ଡାକୁଛୁ ମାନେ ମୁଁ ଗଳି ପଡ଼ିବି। ଯାଉଛି ଗଳିବି। ଡେଇଲି ଏଉଠୁ, ଡେଇଲି, ଡେଇଲି, ଏଉଠୁ ଡେଇଲି। ଦେଖ, 1, 2, 3।
1, 2, 3 ତ ବହୁ ରହିବ।
ତୁ ମତେ ନାଇଁ, ତୁ ମୋତେ ବହୁତ ଭଲ ପାଉନା, ଟିକେ ଭଲ ପାଉ? ସତ କହିବୁ, ବହୁତ ଭଲ ପାଉ। କାହିଁ କାକା ସାଙ୍ଗରେ ପଡ଼ିକି ମୋତେ ଏମିତି ଚିଡ଼ଉଛୁ? ମୁଁ ମନ ଦୁଃଖ କରୁଛି କେତେ।
କାକା ହେଲା ଟିକେ ଦୁଷ୍ଟ, ତୋ ସାଙ୍ଗରେ ହୁଏ।
କାକା ଆଇଲେ କାକା ସାଙ୍ଗରେ ଦୁଷ୍ଟ ହେଇଯାଉ।
ହଁ।
ମୋତେ ଆଉ ଚୁଡ଼େଇବୁନି ଯଦି ମୁଁ ତୋ ଆଣ୍ଟି ହେବି, ନହେଲେ ଆୟୁଷ, ଆଦର୍ଶ, ଆଲିସା ତାଙ୍କ ଆଣ୍ଟି ହେବି।
ନାଇଁ, ଚିଡ଼େଇବି ନାହିଁ।
ମୁଁ ତ କାଲି ଗୋଟେ ଜାଗାକୁ ଯିବି।
ମୁଁ ତ କାଲି ତୋ ଜାଗାକୁ ଯିବି।
ତତେ ନେବିନି।
ତତେ ନେବିନି।
ତାର ବହୁତ ଡର ମୋ ପାଇଁ, କିନ୍ତୁ ଟିକେ ଭାଇ ଆସିଲେ ଚିଡ଼େଇ ଦିଏ। ଆଉ ଗେହ୍ଲାଟା ଆମର। ଆଉ ଘରର ଗୋଟେ କଦଳୀ ଚୋର ଦେଖ, ଠାକୁରଙ୍କ ପାଇଁ ଭୋଗ ପାଇଁ ଥୁଆ ହେଇଛି, ଗୋଟେ କଦଳୀ ଯାଇକି ଚୋରି କରି ଖାଉଛି। ଇଏ ଆମର କୁନି ଠାକୁର ଆଉ ନା।
ଏବେ ମୋ ମୁର୍ଜ ପକା ସରିଗଲା। ମୁଁ ଏମିତି ମୁର୍ଜ ପକେଇ ଦେଇଛି। ଏପଟେ ଗାଦି ପାଖରେ ଏମିତି ପକେଇଛି। ଧନ, ଉଠିଗଲୁ, ଦେଖେଇବା। ସେପଟେ ଏମିତି ପକେଇ ଦେଇଛି। ଏକୁଟିଆ ମୁର୍ଜ ପକେଇବା ପାଇଁକା ସତ କଥା ବହୁତ କଷ୍ଟ ହେଉଛି, ମାନେ ହାତ ବି କ'ଣ ହେଇଯାଉଛି। ସେତେବେଳେ ନା, ଯେତେବେଳେ ମୋ ଦିଦି ଗୁଡ଼ା ଥିଲେ, ଆମେ ସମସ୍ତେ ପକାଉଥିଲୁ, ଟୋଟାଲି ଏଇଟା ଫୁଲ୍ ହେଇଯାଏ। ମାନେ ଚାରି ଭଉଣୀ ହେଲୁଣି ନା, ତ ସମସ୍ତେ ପୁରା ବହୁତ ଭଲସେ ପକାଉଛୁ। ଏକୁଟିଆ ପକେଇବାକୁ ଭଲ ହିଁ ଲାଗୁନି। କେବଳ ଏ ବାଳୁଙ୍ଗାଟା ଚବର ଚବର ହେଉଛି ବୋଲି ମୋତେ ଟିକେ ଭଲ ଲାଗୁଛି ମାନେ ବସିକି ପକେଇବା ପାଇଁ। ଇଏ ବ୍ୟକ୍ତି ଜଣକ ଆଜି ଉପାସ କରିଛନ୍ତି, ସେଥିପାଇଁ ତାଙ୍କର ମୁହଁ ଏମିତି ଉଦାସ ହେଇଯାଇଛି। ଭାଇ ଏବେ ପହଞ୍ଚାଇଲେ। ମୋ ମମି ବି ଆଜି ଓଷା କରିଛି। ଆଉ ଇଏ ବ୍ୟକ୍ତି ଜଣକ ମନ୍ଦିର ଯିବେ ବୋଲି ପୁରା ଉଚ୍ଛନ୍ନ ହେଇଗଲାଣି ଏବେଠାରୁ, ମାନେ 11ଟା ବେଳଠାରୁ ପୁରା ଉଚ୍ଛନ୍ନ ହେଇଗଲାଣି ମନ୍ଦିର। ମମି ଏଠି ଡଙ୍ଗାରେ ଦିଆହେବ ବୋଲି କ'ଣ ଏଇଟା ସବୁ ତିଆରି କରୁଛି, ଯେଉଁ ଦିଆ ହୁଏ ଡଙ୍କି ଫଙ୍କି କ'ଣ ତିଆରି ହେଇକି। ତୁ କ'ଣ ତାକୁ ହାତରେ ଧରିଲୁ? ଡଙ୍କି, ଚଟୁ, ହାଣ୍ଡି ସବୁ ତିଆରି ହେବ ଇଚ୍ଛା। ବଡ଼ ମଦର ଏଇଠି ବସି କୋବି କାଟୁଛନ୍ତି। ମ୍ୟାଡ଼ାମ୍ ଆମର ବସି ରୋଷେଇ କରୁଛନ୍ତି। ଆଜି ଆଇଟମ୍ ହେଉଛି କୋବି, ଖାଲି କୋବି, ଡାଲି, କୋବି, ପୋଟଳ ଆଳୁ, ମାନେ ପୋଟଳ ମିକ୍ସ କୋବି, ଦୁଇଟା ଯାକ ମିକ୍ସ। ତୁ କର, ମୁଁ ଆସେ କରିବି। ହେଲା ମାନେ ଟେନସନ୍ କେବଳ ଏଇ ପିଲା ପାଇଁ। ସେଇଟା ଇଏର ବା ଆୟୁଷର। ତୁ ତାକୁ କାହିଁ ଦେଖାଉଛୁ? ଏଇ ସବୁ ହେଇଗଲା। ହାତକୁ କାଟି ଦେଇଛି, ଦେଖେଇଲୁ।
ଲେଉଟେଇକି ଥୋଇ ଦେଇ ସାନ ବୋଉ କହିଲା ପୁଣି ଥରେ କଣ କରୁଛି?
ମୋ ଧନ ପନିକିରେ ହାତଟାକୁ କାଟିଦେଲା। ଦେଖିଲ, ହାତ ବ୍ଲିଡ଼ିଂ କମ୍ ହେଉନି। ମୁଁ ସେଥିପାଇଁ ଏମିତି ଗୋଟେ କପଡ଼ା ଭିଡ଼ିକି ରଖିଛି। ତା ଦେହରେ ଏ ଯେଉଁ କଦଳୀ କଷ ବି ଟିକେ ଦିଆହେଇଛି। ମନ ଦୁଃଖ କରିଦେଇଛି ଲୋ ମୋ ଧନଟା ଲୋ। ସେ କିଛି ହେବନି, କମିଯିବ। ସେଥିପାଇଁ ତାକୁ ଟିଭି ଲଗେଇକି ବସିଯାଇଛି ଟିକେ। କମିଯିବ, କାନ୍ଦନା, କମିଯିବ। ଆମର କାର୍ଟୁନ୍ ଦେଖି ଆଇଲୁ, ଦେଖିଲୁ ମୁଁ ମୋଟୁ ପତଲୁ। ପୁଅର ହାତ କଟିଗଲା, ସେଥିପାଇଁ କାନ୍ଦୁଥିଲା। ଭାଇ ତା ପାଇଁ ଗୋଟେ ଡଙ୍ଗା ତିଆରି କରୁଛି, ଚାଲନ୍ତୁ ଦେଖିବା। ଦୁଃଖୀ ବ୍ୟକ୍ତି ଆମର ଦୁଃଖରେ ବସି ଯାଇଛନ୍ତି ହାତଟାକୁ କାଟି ଦେଇକିରି। ଏପଟେ ସମସ୍ତେ ତାର ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି। ସୋଲାରେ ତା ପାଇଁ ଗୋଟେ ନୂଆଟେ ତିଆରି ହେବ, କାରଣ ସେ ଟିକେ ଖୁସି ହେବ। ଆଉ ଇଏ ଆମର ବନ୍ତଳ ଡଙ୍ଗା କରିବ ବୋଲି ତାର ଆଣିକି ଆଇଲେ। ହଁ, ଡଙ୍ଗା ବସେଇବୁ ବା ତୁ। ସେଥିପାଇଁ ଭାଉଜ ଆଣିକି ଆଇଛନ୍ତି। ସେଇଥିରେ ହବ ଆମର ବନ୍ତଳ ଡଙ୍ଗା। ହଁ, ତା ଦେହରେ ବଢ଼ିଆ ହବ। କାହିଁକି କହିଲୁ, ସେ ବା ବୁଡ଼ି ଯାଉଛି, ଯୋଉ ପାଟୁଙ୍ଗା ଯୋଉ ତଳଟା କଲା ବୁଡ଼ି ଯାଉଛି। ବୋଉ ତାର ବନ୍ତଳ କଦଳୀରେ ଡଙ୍ଗା ତିଆରି କରୁଛି। ବନ୍ତଳ କଦଳୀରେ ନୁହଁ, ବନ୍ତଳ କଦଳୀ ସେ ଯୋଉ କ'ଣ ସେଇଟା ବେଣ୍ଟ। ଏପଟେ ଆମ ଆର୍ୟନର ମନ ଦୁଃଖ ପାଇଁ ଆମେ ତା ପାଇଁ ଡଙ୍ଗାଟେ ପ୍ରସ୍ତୁତ କରୁଛୁ, କିନ୍ତୁ କେଉଁ ଯାଏଁ ଯାଉଛି ଦେଖାଯାଉ। ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କ ପାଇଁ ଡଙ୍ଗା ତିଆରି ହେଉଛି? ଆପଣ ସେ ଯେଉଁ କିଣା ଡଙ୍ଗା ହେଇଛି ବସେଇ ଦେବେନି ବାବା ଯାଉ ଗାଡ଼ି ହବ ନାହିଁ? ହଁ, ହବଟି? ହଉ, ଦେଖିବା, ଗୋଟେ ଚେଷ୍ଟା କରିବା। ଯଦି ହେଲା ହେଲା, ନହେଲେ ନାହିଁ। ଆଉ ନା କ'ଣ? ଟିକେ ସ୍ମାଇଲ୍ ଦେଇଦିଅ, ଟିକେ ସ୍ମାଇଲ୍ ଦେଇଦିଅ। ଏତେବେଳେ ହସିଲା ଲୋ, ଏତେବେଳେ ହସିଲା, ହାତଟାକୁ ଖଣ୍ଡିଆ କରିକି ବଇଛି ଲୋ। ହଁ, ନାଇଁ, ସେତିକି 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 ହେଲେ ଭଲ। ସେଇ ସାଇଜ୍ଟା। ଏଇଟା ପୁରା ଛୋଟ ହେଇଯାଇ, ସେଇଟା ଟିକେ ବଡ଼। ବୋଉ ତାର ବନ୍ତଳ କଦଳୀ ଡଙ୍ଗା କରିଦେଲା। ମାଙ୍କଡ଼ ମୁହଁ, ମତେ ମୋଟୁ କହୁଛୁ। ଦେଖିବୁ, ଦେଖିବୁ।
କିଛି ଡଙ୍ଗା ଆସେନି, ଖାଲି ଫଟୋ ଭିଡ଼ିଓ।
ଦେଖିବୁ ମୋଟୁ। ଆମର ପ୍ରୟାସ ଚାଲିଛି ଆର୍ୟନ ପାଇଁ, ଦେଖିବା କେଉଁ ଯାଏଁ ଯାଉଛି, କେମିତିଆ ହେଉଛି। ଧନ ଆମର ସେଠି ଖାଇଲାଣି, ତା ମାମା ତାକୁ ଖୁଆଇ ଦେଉଛି, କିନ୍ତୁ ମୋତେ ଭୋକ କଲାଣି, ଖାଇ ନାହିଁ, ଖାଇବାକୁ ଦେଉନାହାନ୍ତି।
ଚାରିଥର ସକାଳୁ ଖାଇଛି।
ଫାଇନାଲି ଆର୍ୟନ ପାଇଁ ଡଙ୍ଗାଟେ ତିଆରି କରିଦେଲୁ, ଏ ମେଣ୍ଟାଲିଆ ପାଇଁ, ଚୋର ପାଇଁ। ଜମା ମୁଁ ଦେବିନି ଏଇଟାକୁ।
ମୋର, ଏଇଟା ଆମର।
ହଉ, କିଏ ଖାଇବା ଆସ। ଫାଇନାଲି ବାହାରିଲୁ ଖାଇବା ପାଇଁକା ଭାଇର ମୋର। ଭାଇ ଗାଧେଇକି ଏବେ ଆସୁଛି। ମୋତେ ଭୋକ କଲେ ମୁଁ ଆଗରେ ଖାଉଛି, ସେ ତାର ଆସିଲେ ଖାଇବ। ଆଉ ଫାଇନାଲି ଆରିୟନର ୱିଶ୍ଟା ପୂରଣ ହେଇଗଲା, ତା ଡଙ୍ଗାଟା ତିଆରି ହେଇଗଲା, ତା ମନଟା ବି ଏବେ ଖୁସି ହେଇଗଲା। ଆମେ ବି ଖାଇ ପିଇ ସାଇଲୁ, ଯାଉଛୁ ଟିକେ ରେଷ୍ଟ ନେବୁ, ତାପରେ ମନ୍ଦିର ଯିବା ପାଇଁ ରେଡ଼ି ହବୁ। ଆପଣମାନେ ଭାବୁଥିବେ କି ବ୍ୟାଗ୍ ପ୍ୟାକିଂ ଆଜି କ'ଣ ପାଇଁ କରିଛି, ଡ୍ରେସ୍ ପତ୍ର। ୱେଟ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଯେ କ'ଣ ପାଇଁ ବ୍ୟାଗ୍ ପତ୍ର ରେଡ଼ି ହେଇଛି, କୁଆଡ଼େ ଯିବି। ମନ୍ଦିର ଯିବା ପାଇଁ ଆମେ ଏବେ ରେଡ଼ି ହେଇଯାଇଛୁ। ଆମ ସହିତ ଆମ ମିଟୁ ବି ଯିବ। ଚାଲନ୍ତୁ ଦେଖିବା ବୋଉରା ବି ରେଡ଼ି ହେଇସାରିଲେଣି କି ନାହିଁ। ଆର୍ୟନ ତାର ଭାଇ ସାଙ୍ଗରେ ପଳେଇଛି ଆଗୁଆ। ବୋଉ ବି ପିନ୍ଧିକି ରେଡ଼ି ହେଇସାରିଲାଣି।
କଣ କହିଲ?
ଏ ମ୍ୟାଡ଼ାମଙ୍କର ସରିନି। ଭାବି ବି ଆମର ରେଡ଼ି ହେଇଗଲେଣି। ଦେଖନ୍ତୁ, ସିଏ ବି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ବୋଉ ବି ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। କେମିତି ଲାଗୁଛି ତାଙ୍କ ଶାଢ଼ୀଟା? ପିଲା ମନ୍ଦିର ଯିବ ବୋଲି ଆସି ଶୋଇ ପଡ଼ିଛି। ଆସ, ଚାଲ ଯିବା। ନା, ଭାଉଜ ଆସିନାହାନ୍ତି ବା, ରହିଥା ରହିଥା। ଚାଲିଲୁ ଆମେ ମନ୍ଦିର। ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର। ମନ୍ଦିର ସାଙ୍ଗଟା ମୋର ବାହା ହେଇଯାଇଛି, ସେଥିପାଇଁ ତା ମୁହଁଟା ଦେଖାଉନି। ମୁଁ ଫ୍ରଣ୍ଟ ପେଜରେ ତାର।
ନା, ଚନ୍ଦନ ଦେଲ ମୋ ହାତରେ।
ସମେତେ ମୋ ୟୁଟ୍ୟୁବ୍ ଭିଡ଼ିଓରେ ଆସିବ ହେଲା।
ମହାଦେବ କତିକି ଆଇଛନ୍ତି, ରଖି ରଖିକା ଯାଉଛ।
ମୋ ପୁଅ ଆଇଛି ଝରଝରି ବାଣ ନେଇକିରି। ଆପଣମାନେ ବସିକିରି ମଟର ଖାଉଛନ୍ତି। ଏବେ ଆସି ଘରେ ପହଞ୍ଚିଗଲି। ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଭୋଗ ତ ହେଇକି ଆସିଲା, ତାପରେ ଶିରିଣୀ ଚକଡ଼ା ହବ, ଖିଆ ହବ। ସରିଗଲା ତାର।
ଇଜ୍ଜତ ପଳେଇବ।
ଓ ବୋପାଲୋ, ହିରୋ ହେଇଯାଇଛି, ଭ୍ୟାଲୁ ବଢ଼ିଯାଇଛି। କଲର କରି ନାଲିଆ ନାଲିଆ। ଆମର ଭୋଗ ଖାଇବ ବୋଲି ବସିଛି। ଆମର ଏଠି ମାନେ ଭୋଗ ଏଠି ଚକଡ଼ା ହବ। ହେଇ ହେଇ ହେଇ, ଇଏ ପୁରା ବ୍ୟସ୍ତ ହେଇ ପଇଲାଣି ଭୋଗ ଖାଇବ ବୋଲି।
ଆଉ ସାନ ବାବା ଟିକେ ବଇକି ଟିଭି ଦେଖୁଛି।
ଧନ, ତମେ ଗୋଟେ ଇଞ୍ଜେକ୍ସନ୍ ନବ?
ମାମା,
ଇଞ୍ଜେକ୍ସନ୍ ନାଁ ଧରିଲା ବେଳକୁ ସେ କାନ୍ଦୁଛି, ସେଥିପାଇଁ ଏବେ ଯାଏଁ ବି ସେ ଇଞ୍ଜେକ୍ସନ୍ ନେଇନି କି କିଛି ବି ମେଡ଼ିସିନ ଆସିନି। ଭାଇ ଯିବ, ତା ପାଇଁ ଖାଲି ମେଡ଼ିସିନଟା ଆଣିକି ଆସିବ। ଇଞ୍ଜେକ୍ସନ୍ ଆସିବନି? ଗୋଟେ ଟିଟାନସ୍ ନେବି। ଆଉ ମୋ ସାଙ୍ଗରେ ମଜା କରୁଛି, ବାପା ଗୁରା କହିଲା ବେଳକୁ କଷ୍ଟ ଲାଗୁଛି। ବୋଉ ଏଠି ବସି ଚକଡୁଛି ଭୋଗ। ଇଏ ଗୋଟେ ଯିବ ଇଞ୍ଜେକ୍ସନ୍, ଚାଲ ତାକୁ ନେଇକି ଯିବା, ଇଞ୍ଜେକ୍ସନ୍ ଗୋଟେ ଦେଇଦେଇ ଆସିବା। ଚାଲ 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 ଚାଲ, ଜଲ୍ଦି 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 ଯେ। ବାପା ଡାକୁଛନ୍ତି, ଶୁଣି ଦେଇ ଆସିବୁ ଯା। ଡଙ୍ଗା ଭସା ପାଇଁ ଏଠି ପ୍ରିପାରେସନ୍ ଚାଲିଛି, ସବୁ ସଜାସଜି ଚାଲିଛି। ସେଗୁଡ଼ା
ଆଉ ଗୋଟେ ବାଳୁଙ୍ଗା ଆସିକି ଏଠି ବସି।
ଆଉ ଗୋଟେ କହୁଛି, ଆଉ ଗୋଟେ ବାଳୁଙ୍ଗା ଆସି ଏଠି ବସିପାରିଲେ, ମାନେ ନିଜେ ନିଜେ ପୁରା ପ୍ରୁଭ୍ କରିଦଉଛି ମୁଁ ବାଳୁଙ୍ଗା ବୋଲି।
କ'ଣ ହେଲା ଅବସ୍ଥା? ହଁ, ଯାଇ ଇଞ୍ଜେକ୍ସନ ନେବୁ।
ଆଣ ଇଞ୍ଜେକ୍ସନ୍।
ଆଣିଛୁ ବା।
ସବୁଥିରେ ଖଣ୍ଡେ ଲେଖା ପକେଇନି।
ଆଉ ଇଞ୍ଜେକ୍ସନ ନନେଲେ ଭଲ ହବ କେମିତି? ଖା, ମନକୁ ଭଲ ହବ, ମନକୁ ଭଲ ହବ, ଭଲ ହେଇଗଲାଣି। ପନିର କାହିଁକି ନାଗିଥିଲୁ ଯେ ଚଣ୍ଡାଳ ଗୋଟେ ଦିନ ଆସୁ ଦେଇଥିଲୁ।
ହାତ ମାନେ ତମେ ଦେଖିନ।
କଣ, ମୁଁ କଣ ଜାଣିପାରୁନି?
କିଏ କଣ କରିବ? ଜମା ମାନୁନି ମାନେ ହାତ କଟି ସାରିଲାଣି, ତଥାପି ବି ସେ କହୁଛି ଯେ ମୁଁ ସେଠିକି ଗଲେ ମୁଁ ଓଦା ହେବି, ସେ ହାତକୁ ଓଦା କରିବି ହେଲା। ଆଉ କିଏ ଓଦା ହଉଥିଲା? କିଏ ଓଦା?
ଏ ହାତ ଓଦା କରିନି।
ନା, ପୁରା ଭଦ୍ର ପିଲାଟା ତ।
ବୋଉ ଦଉନୁ।
ଗୋଟେ ପିଲାକୁ ଜୋରସୋରରେ ନିଦ ମାରୁଥିଲା, ସେ ଖାଇବା ଅଧାରୁ ଶୋଇପଡ଼ିଥିଲା, କିନ୍ତୁ ଫୋନ୍ ଦେଖିକି ଉଠିଗଲା। ଓଇ ଫୋନ୍ ପାଗଳା, ଏ ଆଖିକି ଅନେଇଲୁ ଟିକେ, ତ ଆଖି ଟିକେ ଦେଖେଇଲୁ ଧନୀ। ହଁ, ତାକୁ ଖୁଆଇକି ମେଡ଼ିସିନ ଖୁଆଇ ଦିଅ। ଡଙ୍ଗା ଭସେଇବା ପାଇଁ ସବୁକିଛି ରେଡ଼ି କରିଦେଲୁ, ଖାଇ ପିଇ ସାରିଲଣି, ଯାଉଛି ଯିବୁ ଶୋଇବୁ ବେଳାବେଳି, କାରଣ ରାତିରୁ ଉଠିକି ଡଙ୍ଗା ଭସେଇବାକୁ ପଡ଼ିବ।
ଆପଣମାନେ ୱେଟ୍ କରନ୍ତୁ, ଏ ବ୍ଲଗ୍ଟା ସିନା ଏଇଠି ଏଣ୍ଡ ହେଇଯିବ, କାରଣ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଡଙ୍ଗା ଭସାର ବ୍ଲଗ୍ ଆପଣମାନେ ନେକ୍ସଟ ବ୍ଲଗ୍ରେ ପାଇଯିବେ। ତ ୱେଟ୍ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଗୋଟେ ଲାଇକ୍ କରିନେବେ। ରହୁଛି, ନମସ୍କାର।